ନମସ୍କାର, ମୁଇଁ ଦୁଷ୍ମନ୍ତ ଗହିର ଆପଣମାନଙ୍କର ଲାଗି ଆଉ ଗୋଟେ ସୁନ୍ଦର କବିତା ନେଇ କରି ଆସିଛେ, ଯେନ୍ ବର୍ତ୍ତମାନ ରିସେଣ୍ଟର କଥା, ଯେନ୍ ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ, କାଁ ମନ୍ତ୍ରୀ ଓ ତାର ନାଁ ଅଖିଲ ଗିରି, ଯେନ୍ ଆମର ମହାମହିମ ରାଷ୍ଟ୍ରପତିକେ ଯେନ୍ ତାଚ୍ଛଲ୍ୟ କରି କରି ଯେନ୍ କଟୁବାକ୍ୟ କହିଛନ୍, ଅଶ୍ଳୀଳ ଭାଷା ଯେନ୍ ପ୍ରୟୋଗ କରିଛନ୍, ସେ ଉପରେ ମୋର ଗୋଟେ କବିତା ଅଛେ। ତୁମେ ତ ମନ୍ତ୍ରୀ ରାୟଜ ପାଲୁ, ତୁମେ ତ ମନ୍ତ୍ରୀ ରାୟଜ ପାଲୁ, ନୁହେଁ ତ ଆମେ ଭଏଁରା କାଲୁ, ଆର୍ ତମକେ ଚାବିଛେ କେଁ କୁକୁର ଭାଲୁ, ଆର୍ ତମକେ ଚାବିଛେ କେଁ କୁକୁର ଭାଲୁ। ଯେ ଏନ୍ତା କଥା କହେଲ ତମେ ଆମର୍ ମହାମହିମ ରାଷ୍ଟ୍ରପତିକେ, ଯେ ଏନ୍ତା କଥା କହେଲ ତମେ ଆମର୍ ମହାମହିମ ରାଷ୍ଟ୍ରପତିକେ, କାଏଁ ଦୋଷ ଗୁନା କରିଥିଲେ ତମର୍, କାଏ ଖୁତ୍ କୁଣା ଖାଇଥିଲେ ତୁମର୍, ଯେ ସଭା ସମିତିନେ କେମନ ଦିଶତେ ବୋଲତେ ରେଲୁ। ତମେ ତ ମନ୍ତ୍ରୀ ରାୟଜ ପାଲୁ, ନୁହେଁ ତ ଆମେ ଭଏଁରା କାଲୁ, ଆର୍ ତମକେ ଚାବିଛେ କେଁ କୁକୁର ଭାଲୁ, ଆର୍ ତମକେ ଚାବିଛେ କେଁ କୁକୁର ଭାଲୁ। ଏନ୍ତା କଥା କହେବା ଆଗ୍ନୁ ଲାଜ ସରମ ନେଇ ଲାଗଲା, ଏନ୍ତା କଥା କହେବା ଆଗ୍ନୁ ଲାଜ ସରମ ନେଇ ଲାଗଲା, ବୁଦ୍ଧି ବିବେକ ଖନେ ନେଇ ନା ବୋଲି ମୋର୍ ମନେ ତକେ ହେଲା, ବୁଦ୍ଧି ବିବେକ ଖନେ ନେଇ ନା ବୋଲି ମୋର୍ ମନେ ତକେ ହେଲା। କିଏ ଦେଲା ତକେ ମନ୍ତ୍ରୀ ପଦ, କିଏ ଦେଲା ତକେ ମନ୍ତ୍ରୀ ପଦ, ପି ପୁଆ ନେଇ ଥିର୍ ତ ମଦ, ଦେଲୁ ଯେ ଏନ୍ତା ଭାଷଣ, ଆର୍ ଇ ଭାଷଣର ଲାଗି ଚାଲିଯିବା ତୋର ଆସନ, ଇ ଭାଷଣର ଲାଗି ଚାଲିଯିବା ତୋର ଆସନ। ମମତା ଦିଦି, ମମତା ଦିଦି ଜଲ୍ଦି କର ବିଦା, ତେବେ ଯାଇକରି ଅଖିଲ ଗିରି ହେବେ ସିନା ସିଧା। ଆର୍ ଓଡ଼ିଶା କେବେ ନେଇ ପଠାଅନ୍, ଆର୍ ଓଡ଼ିଶା କେବେ ନେଇ ପଠାଅନ୍, ନୁହେଁ ତ ପଡ଼ବା ଲାତ ବିଧା, ନୁହେଁ ତ ପଡ଼ବା ଲାତ ବିଧା। ମନ୍ତ୍ରୀ ପଦର ନିଶା ଏବେ ଯିବା ଉତରି, ମନ୍ତ୍ରୀ ପଦର ନିଶା ଯିବା ଏବେ ଉତରି, ସାରା ଦେଶର ମା ଭଏନୀ ଖାଇବେ ତମକେ କତରି। କେତେ ଶାନ୍ତ ଶିଷ୍ଟ ସରଳ ଆମର୍ ରାଷ୍ଟ୍ରପତି, କେତେ ଶାନ୍ତ ଶିଷ୍ଟ ଆମର୍ ସରଳ ରାଷ୍ଟ୍ରପତି, ସେନ୍ତା ଲୋକକେ କହୁଛ ତମେ ନେଇ ସହେ ଆମର୍ ଛାତି, ସେନ୍ତା ଲୋକକେ କହୁଛ ତମେ ନେଇ ସହେ ଆମର୍ ଛାତି। ଗର୍ବ ଏ ଆମର୍ ଓଡ଼ିଆ ମାଟିର୍, ଗର୍ବ ଆମର୍ ଓଡ଼ିଶା ଜାତି, ଗର୍ବ ଏ ଆମର୍ ଓଡ଼ିଆ ମାଟିର୍, ଗର୍ବ ଆମର୍ ଓଡ଼ିଶା ଜାତି। ଦେଶର ଆଏ ସେ ପ୍ରଥମ ନାଗରିକ, ଦେଶର ଆଏ ସେ ପ୍ରଥମ ନାଗରିକ, ଆଙ୍ଗଟି ଉଠେଇ କହେବା ଲୋକ ତମେ ସେ ଆଏ କିଏ ହୋ? ଦେଶର ଆଏ ସେ ପ୍ରଥମ ନାଗରିକ, ଆଙ୍ଗଟି ଉଠେଇ କହେବା ଲୋକ ତମେ ସେ ଆଏ କିଏ ହୋ? ତମର ମନ୍ତ୍ରୀ ନିଶା ଛଡ଼େଇ ଦେମୁ, ତମର ମନ୍ତ୍ରୀ ନିଶା ଛଡ଼େଇ ଦେମୁ, ଆଏବ ବେଲେ ଓଡ଼ିଶା ହୋ, ତମର ମନ୍ତ୍ରୀ ନିଶା ଛଡ଼େଇ ଦେମୁ, ଆଏବ ବେଲେ ଓଡ଼ିଶା ହୋ। ଇ କବିତାଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ ଭାବରେ ଜଣାବେ। ଆର୍ ପ୍ରଥମ କରି ଯଦି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବାଟା ବିଲକୁଲ ନେଇ ଭୁଲବେ। ନମସ୍କାର।